ହ୍ୟାଲୋ, ହେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଏବେ ତ ଆମେ ବାହାରିଲୁ, ଆପଣ ରେଡ଼ି ହେଇକି ଦେଖିପାରୁଥିବେ ଆମେ କୁଆଡ଼େ ଗୋଟେ ବାହାରିଛୁ। ତ କୁଆଡ଼େ ଯିବୁ, କ'ଣ କରିବୁ, ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ବି ଜାଣିନି ତ ସେ ଆଜି ଭାଲେଣ୍ଟାଇନ୍ସ ଡେରେ ସରପ୍ରାଇଜ୍ କ'ଣ ରଖିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସରପ୍ରାଇଜ୍ ରଖିଛନ୍ତି। ତ ଏଠି ଗାଗୁନ ମାମା ବି ରେଡ଼ି ହେଇଗଲେ।
ହାଏ କରିଦିଅ, ହ୍ୟାଲୋ।
ହେଇଗଲେ।
ହ୍ୟାଲୋ।
ତ ଚାଲନ୍ତୁ ଦେଖିବା କ'ଣ ସରପ୍ରାଇଜ୍ ରଖିଛନ୍ତି, କ'ଣ ନାହିଁ। ଆପଣ ଭିଡ଼ିଓଟିରେ ଭଲରେ ରହୁଛନ୍ତି, ତାପରେ ଦେଖିବେ। ଚାଲ, ଏବେ ବାହାରିଗଲୁ, ଦେଖୁଥିବେ। ଦେଖୁଥିବେ, ଆମେ ଏବେ ବାହାରି ପଡ଼ିଲୁ। ତ ଏଠି ମୁଁ ତାଙ୍କ ପାଇଁ ଗୋଟେ ରୋଜ୍ ନେବା ପାଇଁ ଆସିଲି। ତ ଛୋଟିଆ ଗୋଟେ ଗିଫ୍ଟ ତାଙ୍କ ପାଇଁ ନେଲି। ଦେଖିପାରୁଥିବେ, ମୁଁ ଏଠି ତାଙ୍କ ପାଇଁ ଗୋଟେ ରୋଜ୍ ନେଲି। ତାଙ୍କେ ସେ ବାହାରେ ଥିଲେ, ଯାହାହେଲେ ବି ତାଙ୍କେ ଦେଖିଛନ୍ତି, ବଟ୍ ମୁଁ ତାଙ୍କୁ ଆଜି କିଛି ଦେଇନଥିଲି ଭାଲେଣ୍ଟାଇନ୍ସ ଡେରେ। ତ ଛୋଟିଆ ଗିଫ୍ଟଟା ତାଙ୍କ ପାଇଁ ନେଇଛି। ଆରେ, ଇଏ କୁଆଡ଼େ ଗଲା ଆମ ଝିଅ?
ଏବେ ପହଞ୍ଚି ଯାଇଛୁ ହୋଟେଲ ଡଲଫିନ୍, ଯାହାକି ସମ୍ବଲପୁର ସବୁଠୁ ବହୁତ ବଡ଼ ହୋଟେଲ।
ହେଲା? ହେଲା ନା?
ତ ଗାଡ଼ି ମୁଁ ବର୍ତ୍ତମାନ ପାର୍କିଂ କରିଦେଉଛି। ଆଉ ଇଏ ହେଉଛନ୍ତି ଆମର ଡଲଫିନ୍ର ମ୍ୟାନେଜର, ଯିଏକି ମୋର ଫ୍ରେଣ୍ଡ ଜଣେ। ସିଏ ଆମ ଝିଅ ସହିତ ଟିକେ ମସ୍ତି କରୁଛନ୍ତି। ଆଉ ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା ଭିତରେ, ଟିକେ ମସ୍ତି ମଜା କରିକି ଆଜି ପୁରା ଦିନଟା ଏନ୍ଜୟ କରିକି ଆସିବା। ତ ଏଣ୍ଟ୍ରି ଆମେ କରୁଛୁ, ଏଣ୍ଟ୍ରି ତ କରିସାରିଲୁ। ଇଏ ଡଲଫିନ୍ର ଏଣ୍ଟ୍ରି। ତ ଆଉ ଜଣେ ବି ମ୍ୟାନେଜର ଛିଡ଼ା ହେଇଛନ୍ତି, ସିଏ ବି ମୋର ଜଣେ ସାଙ୍ଗ। ତ ଚାଲନ୍ତୁ, ରେଷ୍ଟୁରାଣ୍ଟକୁ ଟିକେ ମୁଭ୍ କରିବା। ଝିଅ ତ ପୁରା ଏକ୍ସାଇଟେଡ଼ ଅଛି, କ'ଣ କୁଆଡ଼େ ନେଇକି ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ସେ ଯାଉଛି ହୋଟେଲ କୋଉଠି, ତ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଫାଇନାଲି ଆମେ ପହଞ୍ଚିଗଲୁ। ତ ଟେବୁଲ୍ ବି ରେଡ଼ି, ପ୍ଲେଟ୍ ବି ରେଡ଼ି। ତ ଇଏ ସବୁ ଆଗରୁ ରେଡ଼ି ହେଇଯାଇଥାଏ, ଆମେ ରେଡ଼ି କରେନି, ଆମେ ଖାଲି ଟିକେ ଏନ୍ଜୟ କରିବା ପାଇଁ ଆସିଛୁ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ, ମଜା ଲାଗିବ।
ଓହୋ ହୋ।
ଆଉ ସେ ଯେଉଁ ସ୍କୁଟି ଉପରେ ବଇନଥିଲା, ସେ ଓନର୍।
ହେ ତ ଗାଗୁନ ମାମା ପଳେଇ ଆସିଲେ। ଗାଗୁନ ମାମା ପଳେଇ ଆସିଲେ, ଦେଖିପାରୁଥିବେ।
ଏଇ ମାମା, ଓ ହୋ ହୋ। ଆଉ ବୁଲି ଆସିବା ଆହୁରି।
ଏଠି ମେନ୍ୟୁ ବୁକ୍ ପଳେଇ ଆସିଲା।
ତାକୁ ଗୋଟେ ଭିଡ଼ିଓ ଲଗେଇ ଦେଇଦିଅ, ତାକୁ ଭିଡ଼ିଓ ଲଗେଇ ଦେଇଦିଅ।
ଆମର ଏଠି ମେନୁ ବୁକ୍ ପଳେଇ ଆସିଲା, ଦେଖ।
ସୁପ୍ ଦଉନ ଅର୍ଡ଼ର।
ସୁପ୍ ପାଇଁ ଅର୍ଡ଼ର ଦଉ। ତ ଏଇଟା ମୁଁ ଗୋଟେ ଛୋଟିଆଟେ ଆଣିଛି, ଛୋଟିଆ ଗିଫ୍ଟ ତାଙ୍କ ପାଇଁ। ତ ଚାଲନ୍ତୁ ଦେବା। ଏଇଟା ରଖିଦିଅ। ତ ଏଇଟା କ'ଣ ଆଣିଛି ଆପଣମାନେ ଜାଣିଥିବେ ତ, ରୋଜ୍। ତ ଚାଲନ୍ତୁ, ଆମେ ତ ଏବେ ଆସିଗଲୁ। ଗାଗୁନ ମାମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆମେ ତ ମଗେଇଛୁ ସୁପ୍। ତ ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟଟେ ଆଣିଛି ଆଜି ଭାଲେଣ୍ଟାଇନ୍ସ ଡେ।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
ଛୋଟିଆ ଗିଫ୍ଟ, ବେଶୀ ବଡ଼ ନାହିଁ, ଛୋଟିଆ ଗିଫ୍ଟ ହିଁ ଆଣିଛି।
ଆଜି ମୋ ଝିଅ ବି ବହୁତ ଖୁସି ଅଛି।
ନା।
ଝିଅ ନବ।
କେମିତି ଲାଗିଲା ମୋ ଗିଫ୍ଟ?
ବଢ଼ିଆ ଅଛି, ବଢ଼ିଆ ଅଛି। Thank you, thank you. ତ ଏଇଟା ଗୋଟେ ଛୋଟ ଗୋଲାପ ଫୁଲ ଦେଇକି ମୋଠୁ ପାର୍ଟି ନେଇଯାଇଛନ୍ତି ଆଜି। ହଁ।
ଛୋଟ ନା କଣ?
ହଁ, ଛୋଟ ଗୋଲାପ, ପାର୍ଟି ବଡ଼। ମୋ ଝିଅ ବି ବହୁତ ଖୁସି ଅଛି ଆଜି।
ତ ଗାଗୁନ ମାମା ବି ବହୁତ ଖୁସି ଅଛନ୍ତି।
ଗାଗୁ ମା ଏବେଠୁ ଖାଇସାରିଲେଣି ସିଏ।
No, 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 no.
ଦେଇଦେଲେ ମାମା।
ଏଇଟା ଭଲ ନାହିଁ।
ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower.
ଆମର ଏଠି ସୁପ୍ ପଳେଇ ଆସିଛି। ତ ଚାଲନ୍ତୁ, ଫାଷ୍ଟ ସୁପ୍ ପିଇଦେବା, ତାପରେ କଥା ହେବା। ତ ଏଇଟା ହେଲା, ଏଇଟା ତାଙ୍କର, ଏଇଟା ମୋର। ଏତେ କାଇଁ ଚିଲି ପକଉଛ? ଏତେ ଚିଲି ପକାଅନି।
ତ ମୁଁ ଦେବି?
ନାଇଁ ନା, ମୋତେ ଚିଲି ଏତେ ଦରକାର ନାହିଁ।
ସସ୍?
ନାଇଁ, ଆମେ ଏଠି ସୁଇଟ୍ କର୍ନ ସୁପ୍ ମଗେଇଛୁ। ଦେଖିପାରୁଥିବେ। ନାଇଁ, ବେଶୀ ସ୍ପାଇସି କରନି। ତ ଗାଗୁନ ମାମା ତ ତାଙ୍କର ଖାଇବାରେ ଚଲେଇଛନ୍ତି। ଚାଲନ୍ତୁ, ସୁପ୍ ପିଇଦେବା, ତାପରେ କଥା ହେବା।
ବାସ୍। ତ ଦେଖିପାରୁଥିବେ, ଫିଲହାଲ ଆମେ ଖାଇବା ପାଇଁ ପୁରା ରେଡ଼ି। ସୁପ୍ ହଟ୍, ଗରମ ଗରମ, ବଢ଼ିଆ ବଢ଼ିଆ ଟେଷ୍ଟି, ମସ୍ତ ଟେଷ୍ଟି ଅଛି। ତମେ ଖାଇକି ଦେଖିଲ। ବଢ଼ିଆ ଅଛି ନା? ମୋ ଝିଅର ବି ଚାଲିଛି, ମସ୍ତ ଚାଲିଛି। ମୋ ଝିଅ ବି ସୁପ୍ ପିଉଛି।
ଗାଗୁନ ମାମାଙ୍କୁ ବି ଦେଖିପାରୁଥିବେ, ଗାଗୁନ ମାମା ବି ସୁପ୍ ପିଉଛନ୍ତି।
ମୋ ଝିଅ ପୁରା ସୁପ୍ ପିଇକି ପୁରା ସରେଇ ସାରିଲାଣି ସେ ସୁପ୍ ପୁରା, ଆଉ ନାହିଁ ତାର।
ସୁପ୍ ସୁପ୍ ପୁରା ଚାଟି ଦେଇଛି।
ଝିଅ, ଆଉ କ'ଣ ସୁପ୍ ଆସିବ କି ତମ ପାଇଁ? ଆଉ କ'ଣ ଆସିବ? ସେ ଛାଡ଼ୁନି, ଚାମଚ ବି ଛାଡ଼ୁନି। ତ ନେକ୍ସଟ ଆମର ଆହୁରି କ'ଣ କ'ଣ ଅର୍ଡ଼ର ଦିଆହେଇଛି, ସେଇଟା ଆପଣଙ୍କୁ ଦେଖେଇବି ଆହୁରି। ଚାଲିଛି ଖିଆ ଦେଖନ୍ତୁ, ପୁରା ଟେବୁଲ୍ ଖାଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଏକଲା ଟେବୁଲ୍ ଖାଉଛନ୍ତି। ମୋତେ ଆଉ ମୋତେ ପଚାରୁନାହାନ୍ତି, ସିଏ ନିଜେ ଖିଆ ଚଲେଇଛନ୍ତି ତାଙ୍କର। ଆଣିବା ଲୋକ ମୁଁ, କିନ୍ତୁ ଖାଇଛନ୍ତି ସିଏ। ଗୋଟିଏ ଗୋଟିଏ ଫୁଲ ଦେଇକି ଖାওଆ ଚାଲିଛି। ଆଜି ପକେଟ୍ ଖାଲି। ଭ୍ୟାଲେଣ୍ଟାଇନ୍ ସବୁଦିନ ଯଦି ଆସିଥାନ୍ତା ତ ଆଉ କିଏ ରହିନାହାନ୍ତା ମତେ ଲାଗୁଛି।
ଆମର ଏଠି ପଳେଇ ଆସିଲା ଚିଲି ପନିର।
ମାମା, ତମେ କ'ଣ ଖାଇବ କି?
ଆମର ଏଠି ଚିଲି ପନିର ପଳେଇ ଆସିଛି।
ବଟର ନାନ୍।
ଏଟା ବଟର ନାନ୍ ଆସିଗଲା।
ମୋ ଝିଅର ପୁରା ଜିପଲୁକ୍ ଚାଲିଛି। ଝିଅ କହିଥିଲ କି?
ଖାଇକି ଆସିଲା ତ, ଖାଇକି ଆସିଛି।
ଖାଇକି ଆସିଛ ମାମା ତମେ? କ'ଣ ଖାଇଛ?
ଚାଲନ୍ତୁ, ଫାଷ୍ଟ ସୁପ୍ ଖତମ କରିଦେବା, ତାପରେ ଖାଇବା। ତ ଖାଇବା ଷ୍ଟାର୍ଟ କରିଦେବା।
କ'ଣ କ'ଣ ଆସିଛି ଏଇଟା ଖାଇବାଟା?
ଏଇଟା ଚିଲି ପନିର, ବଟର ନାନ୍।
ଚିଲି ପନିର ଭଲ ଲାଗେ ବି? ମୁଁ ତ ଇଏ ଆମର କହୁଥିଲି।
କ'ଣ?
କ'ଣ ସେଟା କହୁଥିଲି ଯେ?
ମୋର ପ୍ରଥମ ପ୍ରେମ ଋତୁ, ଧୀରେ ଧୀରେ ମନେ ବସିଲୁ ତୁ, ଆଣିଲୁ ଜୀବନେ ନୂଆ ଋତୁ, ମୁଁ ଚାହିଁ ରହିଥିଲି ଏହି ଋତୁକୁ। ତୁ ମୋର ପ୍ରଥମ ପ୍ରେମ ଋତୁ, ଧୀରେ ଧୀରେ ମନେ ବସିଲୁ ତୁ, ଆଣିଲୁ ଜୀବନେ ନୂଆ ଋତୁ, ମୁଁ ଚାହିଁ ରହିଥିଲି ଏହି ଋତୁ।
ଆଜିର ଖାଇବା ମଜା ଆସିଗଲା। କିଛି କିଛି ଦିନ ମଝିରେ ମଝିରେ ଏମିତି ଖାଇଲେ ଟିକେ ମଜା ଆସିବ।
ସବୁଦିନ ଘର ରୋଷେଇ କେତେ ଖାଇବ?
କେବେ ମୋତେ ଆଣୁନଥିଲେ, ଆଜି ଆଣିଛନ୍ତି।
ନା, ଏଇଟା ମିଛ କଥା, ମୁଁ ସବୁଦିନ ନିଏ।
ମୋତେ କେବେ ବି ଆଣନ୍ତିନି ବାହାରକୁ, ଆଜି ହିଁ ଆଣିଛନ୍ତି।
ଏଇଟା ସବୁ ସ୍ତ୍ରୀମାନେ ଏମିତି କୁହନ୍ତି।
समझ रहे हो? समझ रहे हो आप? समझ रहे हो ना?
ଯେତିକି ଦେଲେ ବି ତାଙ୍କୁ ନାହିଁ, ମୋର ରିକ୍ୱାର୍ଡ଼ ଆଉ ରିକ୍ୱାର୍ଡ଼। ସ୍ୱର୍ଗରୁ ଚାନ୍ଦ ଆଣିଦେଲେ ବି କମ୍ ହେବ, ଆଉ ଦରକାର। ଆଜି ଜାଣିକି ଖାଇବୁ, କାହିଁକି ନା ଆଗକୁ ଶିବରାତ୍ରି ଅଛି, ଆଉ ଖାଇ ହେବନି, ଉପବାସ କରିଦିଅ।
ଶିବରାତ୍ର 18 ତାରିଖରେ ଅଛି, ଆଜିଠୁ ଆମେ ଉପବାସ କରିବୁ ନା କଣ?
ଜାଣିକି ଜଲ୍ଦି ଖାଇବ। ମୋ ଝିଅ ଖାଉନି, କ'ଣ କରିବ? 8 ମାସର ବେବି ଖାଇନି ଆଉ।
ଆପଣ ଭାବୁଥିବେ କି ଭେଜ୍ କ'ଣ ପାଇଁ ମଗେଇଛୁ, କାହିଁକିନା ଆଜି ମଙ୍ଗଳବାର, ଆମେ ଖାଇବୁନୁ ଆମିଷ, ସେଥିପାଇଁ ଭେଜ୍ ମଗେଇଛୁ।
ଆଉ ବର୍ଷେ ଗଲେ ମୋ ଝିଅ ବି ପାର୍ଟନର ହବ ମୋର, ପାପା ଚିକେନ୍ ପକୋଡ଼ା।
ତାଙ୍କର ତ ସରାରତ ଚାଲିଛି ବାବୁ ମାମାଙ୍କର।
ତ ମୋ ଗାଗୁନ ମାମାର ଖାଲି ଗେଟଅପ୍ କେମିତି ଲାଗିଲା, ଆପଣ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ହେ, ପକେଇଦେଲା, ଆଉ ଗୋଟେ ଦିଅ।
ତ ଗାଗୁନ ମାମା ଏଠି ସରାରତ ଷ୍ଟାର୍ଟ କରିଦେଇଛନ୍ତି। ବାସ୍ ବାସ୍। ଦେଖିପାରୁଥିବେ, ଗାଗୁନ ମାମା ପୁରା ସରାରତ ଷ୍ଟାର୍ଟ। ତ ଖାଇବା ତ ପୁରା ଖତମ। ଚିଲ୍ ବାଲା ନା ଏଇଟା?
ନର୍ମାଲ।
ଚିଲ୍ ବାଲା ଆଣନ୍ତାନି। ମସରୁମ୍ ଅଛି, ତମେ ଖାଇବ। ତ ଆମର ଏଠି କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଲା, ମୋର ସ୍ପ୍ରାଇଟ୍, ତାଙ୍କ ଥମ୍ସଅପ୍।
କ'ଣ?
ଫଟୋ ଉଠିବ, ଫଟୋ ଉଠିବ କି? ଏଇଠି ବି ଷ୍ଟାର୍ଟ କରିଦେଲେ।
No, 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 no.
ଘରେ ନୁହଁ, ଖାଇବା ପାଇଁ ତ
Oh, he tried it.
ସାର୍ଙ୍କୁ ଧରେଇଦେବା। ସେଇଟା ଆମ କାମ ନୁହଁ, ସେଇଟା ୟାଙ୍କ କାମ, ବିଲ୍ ଭରିବା କାମ। ତ ସରିଲା ଖାଇବା।
ଏ ରାତି 10ଟା ହେଲାଣି।
ଆମେ ବାହାରି ପଡ଼ିଲୁ।
ଲୋକମାନେ ଶୋଇବାକୁ ଗଲେଣି, ଆମେ ବାହାରୁଛୁ ଏକାଥରେ।
ତେବେ ଘରେ ପହଞ୍ଚିଗଲୁ। ଖାଇବା ତ ବହୁତ ବଢ଼ିଆ ଥିଲା। ବହୁତ ଦିନରୁ ଇଚ୍ଛା ଥିଲା ମୋତେ ସେ ହୋଟେଲ ଯିବା ପାଇଁ, କାହିଁକିନା ଆମେ ଏମିତି ଥରେ ଏମିତି ସେଠି କ୍ରସ୍ କରିକି ଆସୁଥିଲୁ ସେ ହୋଟେଲକୁ। ତ ମୁଁ ଏମିତି ଦିନେ କହିଥିଲି ସେ ଆଉ ଏ ହୋଟେଲକୁ ଆମେ ଦିନେ ଖାଇବା ପାଇଁ ଆସିବା। ତ ସେ ସେଇଟା ମନେ ରଖିଥିଲେ, ଆଜି ସେଇଟା ଆଜି ସରପ୍ରାଇଜ୍ ଦେଲେ।
ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ରହୁଛି, ବାଏ ବାଏ, ଟାଟା, ଗୁଡ୍ ନାଇଟ୍।